ଏସ୍.ଭି.ଏମ୍ ପ୍ରିମିଅର ଲିଗ୍ ଉଦଯାପିତ। ଜଗତସିଂହପୁରର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଉଥିବା ଏସ୍.ଭି.ଏମ୍ ପ୍ରିମିଅର ଲିଗ୍ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ଆଜାଦ ଇଲେଭେନ୍ ଓ ସାରଳା ମେସ୍ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସାରଳା ମେସ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଆଜାଦ ଇଲେଭେନ୍ ଜଗତସିଂହପୁର ବ୍ୟାଟିଂ କରି 8 ଓଭରରେ 6 ୱିକେଟ୍ ହରାଇ 50 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ସାରଳା ମେସ୍ କ୍ରିକେଟ ଟିମ୍ 5 ଓଭର 1ଟି ବଲରେ 6 ୱିକେଟ୍ ହରାଇ 51 ରନ୍ କରି ଚାମ୍ପିୟନ ହୋଇଥିଲା।
Good evening. I'm Amisha Sasmal, a student of SBM Autonomous College of +3 final year. Actually, our college, BCGD of our college has organized a cricket premier league, and it started by 9 p.m. Sorry, 9 a.m. in the morning, and it ended right now. And it was totally awesome. All the players, all the team played very well. I am personally not very fond of games, but today I enjoyed like hell a lot. It was very amazing throughout. And the winners were tremendous, very tremendous, and the rest of the team also played very well. So along with academics, we also need some extra co-curricular activities like sports and many more. So yeah, it was all well done. It was totally organized by our beloved elder brother, Mr. Amarendra sir.
Best bowler O man of the series ଭାବେ ଓମ୍ ମହାନ୍ତି ପୁରସ୍କୃତ ହୋଇଥିଲେ। ମ୍ୟାନ୍ ଅଫ୍ the match ଭାବେ ରବୀନ୍ଦ୍ର ସାହୁ ପୁରସ୍କୃତ ହୋଇଥିଲେ। ବେଷ୍ଟ ଫିଲ୍ଡର ଭାବେ Biswaranjan, best batsman M D Sahil, best keeper ଭାବେ ସଂକେତ ସାହୁଙ୍କୁ ପୁରସ୍କୃତ ହୋଇଥିଲା। ଏହି ମ୍ୟାଚ୍ଟିକୁ କୃଷ୍ଣଚନ୍ଦ୍ର ସାହୁ, ଏସ୍ କେ ନାସିର ଉଦ୍ଦିନ, ସୌମ୍ୟରଞ୍ଜନ ସାହୁ ମ୍ୟାଚ୍ଟିକୁ ପରିଚାଳନା କରିଥିଲେ। ପୁରସ୍କୃତ ବିବରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ବିଜୟୀ ଦଳ ସାରଳା ମେସ୍ କ୍ରିକେଟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ JSW public relation officer Pinaki Mohanty, ଶିକ୍ଷାବିତ୍ ବିଦୁଭୂଷଣ ତ୍ରିପାଠୀ, ସୁଶାନ୍ତ ମଲ୍ଲିକ, ସୁଶାନ୍ତ ରଞ୍ଜନ ସ୍ୱାଇଁ, ଦେବେନ୍ଦ୍ର ମଲ୍ଲିକ, ଦିଲୀପ ସ୍ୱାଇଁ, ଜଗତସିଂହପୁର ପୌର ପରିଷଦର ପାରିଷଦ ଦେବେନ୍ଦ୍ର ସ୍ୱାଇଁ, ସମୀର ସାହାଣୀ, ତାପସ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ପୁରସ୍କାର ବିତରଣୀ ଉତ୍ସବକୁ ଏସ୍.ଭି.ଏମ୍ କଲେଜ ପୂର୍ବତନ ଛାତ୍ର ସଂସଦ ସଭାପତି ଅତୀଶ ସ୍ୱାଇଁ, ଶେଖ ଏମ୍.ଡି. ଆଜ୍ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। Final cricket team Azad 11 Jagatsinghpur, Hindustan boys, commerce academy, Gurukul Sarala mess, stadium spark. ପ୍ରାରମ୍ଭରେ ଟୁର୍ଣ୍ଣାମେଣ୍ଟକୁ କ୍ୟାରିୟର କ୍ରିକେଟର ପ୍ରତିଷ୍ଠାତା ତଥା ଅଧ୍ୟାପକ ତପନ ମଲ୍ଲିକ ଓ ଅବିନାଶ ଯାଦବ ଉଦ୍ଘାଟନ କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।